ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛ ପୁରା ହେଇ ଆସିଲାଣି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଦେଖାହେଉଛି। ଆଉ ଟେଷ୍ଟ ତ ବାକି ଖାଇଲା ପରେ ହିଁ ଜଣାପଡ଼ିବ। ଯେତିକି ଜାଣିଛି, ମଉରାଳି ମାଛରେ ଏମିତି ସୋରିଷ ମସଲା ଦେଇକି କମଳା ରସ ଚିପୁଡ଼ି ଯଦି ମାଛ କରିବେ ନା, ଉଫ୍, ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ଦେଖନ୍ତୁ, ଏଇଠି ସକାଳୁ ସକାଳୁ ପୁରା ଯେ ହଜବେଣ୍ଡ ଧରିକି ନେଇ ଆସିଛନ୍ତି ପୁରା ଚୁନା ମାଛ, ପୁରା ମଉରାଳି ମାଛ ଦେଖିପାରୁଥିବେ ଏଇଠି। ଆଉ ଶାଶୁ ମା ତାକୁ ପୁରା ବାଛିକି, ପୁରା ଧୋଇକି ଭଲସେ ନେଇ ଆସିଛନ୍ତି। ତାପରେ ମୁଁ କ'ଣ କଲି ନା, ଏଠି ଦେଖନ୍ତୁ, ପୁରା କଢ଼େଇ ଗରମ କରିନେଲି, ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ମାଛକୁ ସବୁ ଭାଜି ନେବି। ଭାଜି ନେଇକି କମଳା ରସ, ଯେଉଁ କମଳାର ରସଟା ଯେଉଁ ବାହାରେ, ତାକୁ ଦେଇକି ମସଲା ଦେଇକି ପୁରା କରିନେବି। ଆଉ ନିଶ୍ଚିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। କଢ଼େଇ ଗରମ ହେଇଗଲାଣି, ଏଇଠି ମୁଁ ତେଲ ପକାଇ ନେବି। ଏଠି ଦେଖନ୍ତୁ, ମୁଁ ତେଲ ପକାଇ ନେଇଯାଉଛି। ଏଇଟା ହେଲା ସାଲୋନି ସୋରିଷ ତେଲ। ପୁରା ତେଲକୁ ଭଲସେ ଗରମ କରିନେବା। ତାପରେ କ'ଣ କରିବା ନା, ମାଛକୁ ପକାଇ ନେବା। ଆଉ ଚୁନା ମାଛ ସହିତ ପଖାଳ ଭାତର ଯେଉଁ ମଜା, ତା ସହିତ ଗୋଟେ ସ୍ପେଶାଲ ଜିନିଷ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଦେଖନ୍ତୁ, ଏଠି କ'ଣ ରହିଛି। ଇଏ ହେଲା କଙ୍କଡ଼ା। କଙ୍କଡ଼ା ଆପଣଙ୍କୁ ଭଲ ଲାଗେ? ମୋତେ ତ ବହୁତ ହିଁ ଭଲ ଲାଗେ କଙ୍କଡ଼ା। ଏଠି ଦେଖନ୍ତୁ, ମାଛ ପକାଇ ନେଲି ଭାଜିବା ପାଇଁ। ମାଛ ଭଜା ହେଇଯାଉ, ତାପରେ ଆପଣମାନଙ୍କ ସହିତ
ଦେଖିପାରୁଥିବେ, ମୋର ମାଛ ଭଜା ଫାଇନାଲି ହେଇ ଆସିଲାଣି। ତାପରେ ମସଲା ହିଁ ବାଗେଇ ନେବି। ମସଲାରେ କ'ଣ କ'ଣ ନେଉଛି ଆପଣମାନଙ୍କୁ ଏଇଠି ଦେଖନ୍ତୁ। ମସଲାରେ ନେଇଛି ପ୍ରଥମେ ମୁଁ ସୋରିଷ, ତାପରେ ଜିରା ଆଉ ରସୁଣ ଆଉ ପିଆଜ ଆଉ ଶୁଖିଲା ଲଙ୍କା। ବାସ୍, ଏତିକି ନେଇ ହିଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ମସଲା ଦେଇଦେବି।
ଦେଖନ୍ତୁ, ଆଉ କିଛି ମୁଁ ଟମାଟୋ ଏଇଠି ନେଇଗଲି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିବାକୁ ହିଁ ଭୁଲି ଯାଇଥିଲି। ଏଠି ଦେଖନ୍ତୁ, ଟମାଟୋ ଟିକେ ନେଇଯାଉଛି, ଏକାଥରେ ମିଶେଇକି ହିଁ ଗ୍ରାଇଣ୍ଡିଙ୍ଗ କରିନେବି।
ଆପଣ ଦେଖିପାରୁଥିବେ, ମୋ ମାଛ ବଢ଼ିଆ ସେ ଭାଜି ବି ହେଇଗଲାଣି। ବର୍ତ୍ତମାନ ମାଛ ଭଜା ସବୁ କାଢ଼ି ନେବି।
ଦେଖନ୍ତୁ, ମସଲା କଷିବା ପାଇଁ ଏଇଠି ମୁଁ ସୋରିଷ ତେଲ ଅଳ୍ପ ନେଇଗଲି। ତାପରେ କ'ଣ କରିବା, ମସଲାକୁ ହିଁ ପକାଇ ନେବା। ଦେଖନ୍ତୁ, ମସଲା ସବୁ ପକାଇ ନେଲି। ବର୍ତ୍ତମାନ ଟିକେ ମସଲା ପାଣି ଦେଇଦେବା ମସଲାରେ। ତାପରେ ଲୁଣ ହଳଦୀ ପକାଇ ନେବା। ହଳଦୀ ପାଉଡ଼ର ନେଇଗଲି। ତାପରେ ଟିକେ ନେଇଯିବା ଚିଲି ପାଉଡ଼ର। ଚିଲି ପାଉଡ଼ର ନେଇଗଲି। ତାପରେ ଅଳ୍ପ କିଛି ସ୍ୱାଦ ପାଇଁ ଲୁଣ ଆଡ଼୍ କରି
ବର୍ତ୍ତମାନ ଲୁଣ ଆଡ଼୍ କରିନେଲି। ବାସ୍, ଏବେ ମସଲାକୁ ଟିକେ ହାଲକା, କାହିଁ ଯେହେତୁ ସୋରିଷ ମସଲା ନା, ହାଲକା ସେ ଏମିତି ଗୋଳେଇ ନେବା। ଅଳ୍ପ ଟିକେ ମସଲା କଷି ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଦେଖୁଥିବେ, ମସଲା ଫାଇନାଲି ହେଇ ଆସିଲାଣି। ଏଇଠି ପାଣି ଆଡ଼୍ କରିନେବା। ଯେହେତୁ ଚୁନା ମାଛ ଅଳ୍ପ ସାମାନ୍ୟ ପାଣି ଦେବା, ପୁରା ଶୁଖା ଶୁଖା ମାଛ କରିବା, ସେଥିପାଇଁ ଅଳ୍ପ ହିଁ ପାଣି ଦେବା। ପାଣି ହିଁ ସବୁ ଆଡ଼୍ କରିନେଲି। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କମଳା ରସ ଦେଇ ମାଛକୁ ପକେଇ ପୁରା ଦେଖନ୍ତୁ, କମଳାରୁ ମୁଁ ରସ ହିଁ ବାହାର କରିନେଇଛି। କ'ଣ କରିବା, ଆଗେ ମଞ୍ଜିକି ସବୁ ରସରୁ ହିଁ ଅଲଗା କରିନେବା। ଏଠି ମଞ୍ଜି ସବୁ ହିଁ କାଢ଼ି ନେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ପୁରା ମସଲା ହିଁ ପୁରା ଫୁଟିଗଲାଣି। ଏଠି କମଳା ରସ ନେଇଯିବା। ଦେଖନ୍ତୁ, ଏଠି ସବୁ ମାଛକୁ ହିଁ ପକେଇ ନେବି। ପକେଇ ନେଇକି ଟିକେ ଏମିତି ଲଟର ପଟର କରିନେବା। ତାପରେ ସବୁ ପାଣି ଗୁଡ଼ା ଶୁଖିବାକୁ ଛାଡ଼ି ନେବା। ତାପରେ ହେଇଯିବ ଆମ ମାଛ ମସଲାରେ ଚୁନା ମାଛ ମସଲା ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପିଟି, ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଇଥାନ୍ତୁ। ରଖୁଛି, bye bye, love you all friends.